ଫକୀର ମୋହନ ଗୋଲେଇଠାରେ ଉନ୍ମୋଚିତ ହେଲା ଶିଳ୍ପୀ ବିଶ୍ଵନାଥ ରଣାଙ୍କ ପ୍ରଦତ୍ତ କୋଣାର୍କ ଚକ୍ର। ବାଲେଶ୍ୱରର ପ୍ରସ୍ତର ଶିଳ୍ପୀ ବିଶ୍ଵନାଥ ରଣାଙ୍କ ପ୍ରଦତ୍ତ କୋଣାର୍କ ଚକ୍ର ବାଲେଶ୍ୱର ସହରର ଫକୀର ମୋହନ ଗୋଲେଇଠାରେ ଉନ୍ମୋଚିତ ହୋଇଯାଇଛି। ଏନେଇ ବାଲେଶ୍ୱର ପୌରପାଳିକା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ଏହି ପ୍ରସ୍ତର କଳାର ନିଦର୍ଶନ କୋଣାର୍କ ଚକ୍ରକୁ ଲୋକାର୍ପିତ କରିଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ଲିପ୍ତା ମହାନ୍ତି, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ପୌରଯନ୍ତ୍ରୀ ସୀମାଞ୍ଚଳ ମିଶ୍ର ପ୍ରମୁଖ ଏଥିରେ ଯୋଗ ଦେଇ ଶିଳ୍ପୀ ଶ୍ରୀ ରଣାଙ୍କ ବଦାନ୍ୟତାକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଳ୍ପୀ ଶ୍ରୀ ରଣା ଉପସ୍ଥିତ ରହି ତାଙ୍କ କଳାକୁ ବାଲେଶ୍ୱର ସହରର କେନ୍ଦ୍ରସ୍ଥଳରେ ସ୍ଥାନିତ କରାଯାଇଥିବାରୁ ପୌରପାଳିକା କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଥିଲେ। ପୌରପାଳିକାର ସଂଖ୍ୟାଧିକ କର୍ମଚାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଥିଲେ।
ଆମର ଫକୀର ମୋହନ ଗୋଲାଇରେ କୋଣାର୍କ ହ୍ୱିଲ୍ର ଆଜି ଆମେ ଏଠି ରଖିଛୁ। ଆମର ବାଲେଶ୍ୱରରେ ବହୁତ ଭଲ ଯୋଉ ଆର୍ଟିଷ୍ଟ ଅଛନ୍ତି ବିଶ୍ଵନାଥ ରଣା, ସେ ଚାହୁଁଥିଲେ କି ଟାଉନ ପାଇଁ ସେ କିଛି ଜିନିଷ ଦେବେ। ଆଗରୁ ତାଙ୍କର ପ୍ରପୋଜାଲ ଥିଲା କି କଲେକ୍ଟରେଟରେ ରଖିବା, ବଟ୍ ତାପରେ ଆମେ ପ୍ରତିଶ୍ରୁତି ନେଲୁ କି ଟାଉନର ଗୋଟେ ମିଡଲ ଲୋକେସନରେ ହବ, ଯୋଉଠି ଆମ ବାଲେଶ୍ୱରରେ ଯୋଉ ଏତେ ବଢିଆ ଆର୍ଟିଷ୍ଟ ଅଛନ୍ତି, ତାଙ୍କର କଳାକୃତି ଲୋକମାନେ ଦେଖିବେ, ଲୋକମାନେ ତାଙ୍କ ବାବଦରେ ଜାଣିବେ। ତ ଇଏ ଯୋଉ ଅଛି, ଯେତେବେଳେ ଲୋକ ଆସିବେ ନିହାତି ଦେଖିବେ और ଏଇଟା ବହୁତ ଭଲ କଳାକୃତି ହେଇଛି। ସେଥିପାଇଁ ପୁରା ମ୍ୟୁନିସିପାଲିଟି और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି और ତାଙ୍କୁ ଶୁଭକାମନା କି ଇଏ ଭଳିଆ ଭଲ କଳାକୃତି ସେ କରନ୍ତୁ। और ମ୍ୟୁନିସିପାଲିଟି ବି ତାକୁ ବହୁତ ଇମିଡିଏଟଲି ଗ୍ରହଣ କଲା और ଇମିଡିଏଟଲି ତାକୁ ବସାଇବା ପାଇଁ ବ୍ୟବସ୍ଥା କଲା। ତା ପାଇଁ ମ୍ୟୁନିସିପାଲିଟିକୁ ବି ଧନ୍ୟବାଦ। ଆଣ୍ଡ ଏଇଟା ବାଲେଶ୍ୱର ପାଇଁ ଗୋଟେ ବଢିଆ ଲୋକେସନର ମେମୋରି ରହିବ।
ଆଜି ଫକୀର ମୋହନ ଗୋଲେଇରେ ମ୍ୟୁନିସିପାଲିଟି ତରଫରୁ ଏ କୋଣାର୍କ ଚକ୍ର, ଆଜି ଆମର ଐତିହ୍ୟ ପରମ୍ପରାର ଚିହ୍ନ କୋଣାର୍କ ଚକ୍ର ଆଜି ସ୍ଥାପନ କରାହେଇଛି। ଏଇଟା ହେଉଛି ମୁଖ୍ୟ ବାଲେଶ୍ୱର ମ୍ୟୁନିସିପାଲିଟିର। ଯେହେତୁ ଏଇ ଜାଗାରେ ସୁଇଟେବୁଲ୍ ହବ, ଭଲ ଲାଗିବ, ତେଣୁ ଏଇ ଜାଗାରେ ହିଁ ସ୍ଥାପନ କରାହେଇଛି। ଆଉ ଯିଏ ଶିଳ୍ପୀ କରିଛନ୍ତି ୟାକୁ, ସିଏ ଦାନ କରାହେଇଛି, କଲେକ୍ଟର ଆକୁ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରିଛନ୍ତି। ତେଣୁ ତାକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି। ତା ସାଙ୍ଗରେ ମ୍ୟୁନିସିପାଲିଟି ତାର ଦେଖରେଖ କରିବ। ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ସବୁବେଳେ ତତ୍ପର ରହିବା ସହିତ ଆର ମଧ୍ୟ ଯତ୍ନ ନେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିଆସିଛି ଏବଂ କରିବ। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ ନିଆହେଇଛି ମ୍ୟୁନିସିପାଲିଟି ତରଫରୁ। କନଷ୍ଟ୍ରକ୍ସନଟା ବସେଇଛି ମ୍ୟୁନିସିପାଲିଟି।
ଇଚ୍ଛା ଥିଲା ଯେ କୋଣାର୍କ ଚକ ଦେବା ପାଇଁ ଫକୀର ମୋହନ ଗୋଲେଇରେ। ପୂର୍ବରୁ ମୁଁ ରାଷ୍ଟ୍ରପତି ଭବନରେ ଚାରିଟା ଲଗେଇଛି, ତା ପୂର୍ବରୁ ମୁଁ ରାଜଭବନରେ ଗୋଟେ ଲଗେଇଛି। ଏବେ ଏଇଠି ଦେବା ପାଇଁ ଜିଲ୍ଲାପାଳ ସାର୍ଙ୍କୁ କହିଥିଲି, ରିକ୍ୱେଷ୍ଟ ରଖନ୍ତୁ, ଗୋଟେ ବାଲେଶ୍ୱରରେ କୌଣସି ଭଲ ଜାଗାରେ ଦେବା ପାଇଁ ଗୋଟେ ମୋର ଇଚ୍ଛା ଥିଲା, ଲଗେଇଲେ ମୋ ରିକ୍ୱେଷ୍ଟ। ସେମିତି କିଛି ଯାହା ପାରିଶ୍ରମିକ ଖର୍ଚ୍ଚ ହେଇଛି ଆଉ।